କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରେ ଥମୁନି ଉତ୍ତେଜନା। ହୋମଗାର୍ଡଙ୍କୁ ଗିରଫ କରି କୋର୍ଟରେ ହାଜର କରିବା ପରେ ବି ଶୁଣିବାକୁ ନାରାଜ ଅଞ୍ଚଳବାସୀ। ଯେ ପର୍ଯ୍ୟନ୍ତ ପୋଲିସ ମାଡ଼ ମାରିଥିବା ହୋମଗାର୍ଡକୁ ସେମାନଙ୍କ ଆଗକୁ ଆଣିନି, ସେ ପର୍ଯ୍ୟନ୍ତ ଲୋକେ ରାସ୍ତାରୋକ ଜାରି ରଖିବେ ବୋଲି କହିଛନ୍ତି। ବୁର୍ଜୁବାଡ଼ି ଅଞ୍ଚଳର ଜଣେ ପ୍ରକାଶ ପ୍ରଧାନ ନାମକ ଜଣେ ଯୁବକଙ୍କୁ ବିନା କାରଣରେ ଗତ 22 ତାରିଖରେ ଥାନାର ହୋମଗାର୍ଡ ରତ୍ନାକର ନାୟକ ମାଡ଼ ମାରି ଗୁରୁତର କରିଥିବା ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗର 6 ଦିନ ପରେ ଲୋକଙ୍କ ଆନ୍ଦୋଳନ ଯୋଗୁଁ ପୋଲିସ ଆଜି ହୋମଗାର୍ଡକୁ ଗିରଫ କରିଥିବା ଜଣାପଡ଼ିଛି। ସେପଟେ ଅନ୍ୟ ଏକ ଘଟଣାରେ ଜଣେ ହୋମଗାର୍ଡଙ୍କ ଭାଇ ବ୍ୟବସାୟୀଙ୍କୁ ଆକ୍ରମଣ କରିବାରୁ ଲୋକେ ଉତ୍ତେଜିତ ହୋଇଛନ୍ତି। ଆଇଆଇସିଙ୍କ ଗାଡ଼ି ଘେରିବା ସହିତ ମାଡ଼ ମାରିଥିବା ବ୍ୟକ୍ତିଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଜାରି ରହିଛି।
ଆଜି 8ଟାରୁ ଆମେ ଏଠାରେ ବସିଅଛୁ, କିନ୍ତୁ ଆରେଷ୍ଟ କଲୁ, ଆରେଷ୍ଟ କଲୁ ଖାଲି କହୁଛନ୍ତି ସାର୍। ଆମେ ପବ୍ଲିକ ଜାଣିପାରୁନୁ, ଆମେ ଦେଖିପାରୁନୁ, ମିଡ଼ିଆ ସାମ୍ନାରେ ବି ଆସିପାରୁନି। ହେଲେ କେଉଁଠି ଆରେଷ୍ଟ କରି ରଖାହେଇଛି ଏ ଆମେ ଜାଣିବାକୁ ଚାହୁଁଛୁ। ପବ୍ଲିକ ସାମ୍ନାରେ ତାକୁ ଆରେଷ୍ଟ କରି ନିଆଯାଉ, ଆଉ ତାର କେଉଁ କେଉଁ କପିରେ ତାକୁ ଆରେଷ୍ଟ କରାଯାଇଛି, କେଉଁ ଚାର୍ଟ ଲଗାଯାଇଛି, କେଉଁ ଦଫା ଲଗାଯାଇଛି, ଆମକୁ ସବୁ ଚାର୍ଜ ଦିଅନ୍ତୁ। ତାପରେ ଯାଇକିରି ଆମର ରାସ୍ତା ରୋକରୁ ଆମେ ଓହରିବୁ, ନହେଲେ ନାହିଁ। ଆଉ ଗୋଟେ ଦାବି ସାର୍, ଯେଉଁ ଆମର ଭାଇକୁ ଯେଉଁ ମାଡ଼ ହେଇଛି ତାର କ୍ଷତିପୂରଣ ସମ୍ପୂର୍ଣ୍ଣ ଭାବରେ ବହନ କରାଯାଉ, ତାକୁ ସୁସ୍ଥତା ସହ ଆମ ଘରେ ଛାଡ଼ିବା ପାଇଁ ଆମର ଦାବି ସାର୍।
ଅଜିତ ନାୟକ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି ଅଧିକ ସୂଚନା ପାଇଁ। ଅଜିତ, ଜାଣିବାକୁ ଚାହିଁବି ଆନ୍ଦୋଳନ ଏବେ ବି ଜାରି ରହିଛି କି ଏବଂ ହୋମଗାର୍ଡ ଆରେଷ୍ଟ ହୋଇଛନ୍ତି କି ନାହିଁ, ଏକଥା କ'ଣ ବର୍ତ୍ତମାନ ସୂଚନା ମିଳୁଛି? କାରଣ ଲୋକେ ତ ମାନିବାକୁ ନାରାଜ।
ରଶ୍ମି, ଦେଖନ୍ତୁ, ଦାରିଙ୍ଗବାଡ଼ିରେ ଯୋଉ କାର୍ଯ୍ୟରତ ଯୋଉ ହୋମଗାର୍ଡ ଥିଲେ ରତ୍ନାକର ନାୟକ, ତାକୁ ପୋଲିସ ଗିରଫ କରିବା ପରେ ମଧ୍ୟ ଆନ୍ଦୋଳନ ଜାରି ରହିଥିଲା। ବର୍ତ୍ତମାନ ପରିସ୍ଥିତି ଅଣାୟତ୍ତ ହେବା ପରେ ବାଲିଗୁଡା ଏସଡିପିଓ ମାନସ ରଞ୍ଜନ ବାରିକ ଏବଂ ଥାନା ଅଧିକାରୀ କୌଶିକ ମାଝୀ ବର୍ତ୍ତମାନ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ବର୍ତ୍ତମାନ ଆୟତ୍ତକୁ ଆସିଛି। ଲୋକେ ବୁଝି ସାରିଛନ୍ତି, କାହିଁକି ନା ସେମାନେ ଯୋଉ ଦାବି କରୁଥିଲେ, ଯେତେବେଳେ ଦାବି ରହିଥିଲା, ଗତକାଲି 2 ଦିନ ଧରି ଆନ୍ଦୋଳନ ଜାରି ରହିଥିଲା। ଗତକାଲି ସେମାନଙ୍କର ଦାବି ରହିଥିଲା ଯେ ଆଜି ଦିନ 1 ମଧ୍ୟରେ ତାଙ୍କୁ ଗିରଫ କରିବା ପାଇଁ ଦାବି କରିଥିଲେ। ପୋଲିସ ଆଜି ସମୟ ନିର୍ଦ୍ଧାରିତ ସମୟ ପୂର୍ବରୁ ସମ୍ପୃକ୍ତ ହୋମଗାର୍ଡକୁ ଗିରଫ କରିବା ପରେ ମଧ୍ୟ ଉତ୍ତେଜନା ବଢିଥିଲା ଏବଂ ଏହି ଘଟଣା ପରେ ଲୋକେ ଦାବି ରଖିଥିଲେ ଯୋଉ ହୋମଗାର୍ଡକୁ ଗିରଫ କରାଯାଇଛି ସେମାନେ ଲୋକଙ୍କ ଉପସ୍ଥିତିରେ ତାଙ୍କୁ ହାଜର କରିବା ପାଇଁ ସେମାନେ ଦାବି କରିଥିଲେ। ଏହି ଘଟଣା ବହୁତ ସମୟ ଧରି ଲୋକଙ୍କ ମଧ୍ୟରେ ଉତ୍ତେଜନା ଲାଗି ରହିଥିଲା ଏବଂ ଏହା ଏଇ ଉତ୍ତେଜନା ମଧ୍ୟରେ ଆଉ ଜଣେ ହୋମଗାର୍ଡଙ୍କ ଭାଇ ଦାରିଙ୍ଗବାଡି ଅଞ୍ଚଳର ଜଣେ ବ୍ୟବସାୟୀ ଅଜିତ କୁମାର ସାହୁଙ୍କୁ ଉପରେ ଆକ୍ରମଣ କରିଥିଲା ଏବଂ ଏଇ ଘଟଣା ଯେତେବେଳେ ଘଟିଥିଲା ସେଇ ସମୟରେ ପରିସ୍ଥିତି ଅଣାୟତ୍ତ ହେଇଥିଲା। ଲୋକେ ଉତ୍ତେଜନା ପୋଡ଼ାଜଳା ରାସ୍ତାରୋକ କରିଥିଲେ ଏବଂ ଏହାପରେ ଦାରିଙ୍ଗବାଡି ପୋଲିସ ଯିଏ ଆକ୍ରମଣ କରିଥିଲା ସମ୍ପୃକ୍ତ ଯୁବକକୁ ଥାନାକୁ ନେବା ପରେ ବାଲିଗୁଡା ଏସଡିପିଓ ମାନସ ରଞ୍ଜନ ବାରିକ ଆସି ଲୋକଙ୍କୁ ବୁଝାସୁଝା କରିବା ପରେ ବର୍ତ୍ତମାନ ପରିସ୍ଥିତି ସୁଧାର ଆସିଛି। ବର୍ତ୍ତମାନ ଆନ୍ଦୋଳନରୁ ହଟିଛନ୍ତି ଏବଂ ଯାହା 8 ଘଣ୍ଟା ଧରିକି ଯୋଉ ଦାରିଙ୍ଗବାଡିରେ ଯୋଉ 59 ନମ୍ବର ଜାତୀୟ ରାଜପଥ ଅବରୋଧ ରହିଥିଲା ତାହା ସମ୍ପୂର୍ଣ୍ଣ ଭାବରେ ଖୋଲିଯାଇଛି।
ଅଜିତ, ଦୀର୍ଘ ସମୟ ଧରି ଯେଉଁ ଆନ୍ଦୋଳନ ରହିଥିଲା, ବର୍ତ୍ତମାନ ଯଦି କହିବା, ଆପଣ ତ କହୁଛନ୍ତି କି ଆନ୍ଦୋଳନ ବର୍ତ୍ତମାନ ବୁଝାସୁଝା ପରେ ହଟିଛି। ଜାଣିବାକୁ ଚାହିଁବି କ'ଣ କ'ଣ ଆଲୋଚନା ହେଲା ଏବଂ କ'ଣ କ'ଣ ଆଲୋଚନା କରିବା ପରେ ଲୋକେ ମାନିଲେ? କାରଣ ଲୋକେ ତ ଅନେକ ଦାବି ରଖୁଥିଲେ, ଆରେଷ୍ଟ ମଧ୍ୟ କରିବାକୁ ଦାବି କରୁଥିଲେ।
ଉତ୍ତ୍ୟକ୍ତ ଲୋକଙ୍କ ଯୋଉ ଆନ୍ଦୋଳନକାରୀଙ୍କର ଯୋଉ ମୁଖ୍ୟ ଦାବି ରହିଥିଲା ରତ୍ନାକର ନାୟକଙ୍କୁ ଗିରଫ କରିବା ପାଇଁ, କିନ୍ତୁ ଯେତେବେଳେ ପୋଲିସ ଗିରଫ କରି ତାକୁ କୋର୍ଟରେ ପ୍ରଡ୍ୟୁସ କରିସାରିକି ତାକୁ କୋର୍ଟ ଚାଲାଣ କରିସାରିଥିଲା, ଲୋକଙ୍କୁ କହିବା ପରେ ମଧ୍ୟ ସେମାନେ ମାନୁନଥିଲେ, କାହିଁକି ନା ରତ୍ନାକର ନାୟକକୁ ଲୋକେ ଦେଖିବା ପାଇଁ ଚାହୁଁଥିଲେ ଯେ ଅଭିଯୁକ୍ତ ଯିଏ ରହିଥିଲେ ରତ୍ନାକର ନାୟକ, ସେ ଯେଭଳି ଭାବରେ ଜଣେ ଯୁବକଙ୍କୁ ଆକ୍ରମଣ କରିଥିଲେ, ଲୋକଙ୍କର ଦାବି ରହିଥିଲା ଯେ ଲୋକଙ୍କ ଉପସ୍ଥିତିରେ ହିଁ ତାଙ୍କୁ ଗିରଫ କରାଯାଉ ଏବଂ ତାକୁ କୋର୍ଟ ଚାଲାଣ କରାଯାଉ, କିନ୍ତୁ ତାହା ପୋଲିସ ପକ୍ଷରେ ସମ୍ଭବ ନଥିଲା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅଜିତ ନାୟକ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।